ମାତ୍ରା। ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ ସହିତ ଯୁକ୍ତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ମାତ୍ର ରହେ। ଏହାକୁ ମାତ୍ରା କୁହାଯାଏ ଅଥବା ସ୍ୱରବର୍ଣ୍ଣଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା ବା କାର କୁହାଯାଏ। ଉଦାହରଣ: ଆ, ଆକାର, ଇ, ଇକାର, ଉ, ଉକାର, ଉ, ଉକାର, ଋକାର, ଏ, ଏକାର, ଐ, ଐକାର, ଓ, ଓକାର, ଔ, ଔକାର। କ ଯୁକ୍ତ ଆ ସମାନ କା। କ ଯୁକ୍ତ ଇ ସମାନ କି। ଏଠାରେ କରେ ଲାଗିଥିବା ଆକାର ଆର ସାଙ୍କେତିକ ରୂପ। କରେ ଲାଗିଥିବା ଇକାର ଇର ସାଙ୍କେତିକ ରୂପ। ଅର କୌଣସି ସାଙ୍କେତିକ ରୂପ ନାହିଁ। ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନର ହଳନ୍ତ ଚିହ୍ନ ଲୁପ୍ତ ହୁଏ।